ଗ୍ରାଜୁଏଟ କି? ଆପଣଙ୍କର ମଧ୍ୟ ବିଜନେସ ମ୍ୟାନେଜମେଣ୍ଟ, ସେଲ୍ସ, ମାର୍କେଟିଂ ପ୍ରତି ଆଗ୍ରହ ଅଛି କି? ଯଦି ହଁ, ତେବେ ଆଇଆଇଏମ ଆପଣଙ୍କ ପାଇଁ ଆଣିଛି ସୁବର୍ଣ୍ଣ ସୁଯୋଗ। କେମିତି ପରୀକ୍ଷା ଦେବେ, ଏଥିପାଇଁ ନିଜକୁ କିପରି ପ୍ରସ୍ତୁତ କରିବେ ଏବଂ ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା ପାଇଁ ଆପଣନ୍ତୁ ଏହିସବୁ ଟିପ୍ସ। ଏହା ଆପଣଙ୍କ ପରୀକ୍ଷାରେ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କରିବ। ଏହା ଉଭୟ ଚଳିତ ଥର ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ତଥା ଆଗକୁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ରହିବ। ଆଇଆଇଏମ୍ରେ ଆଡମିସନ୍ ନେବାକୁ ହେଲେ ପ୍ରଥମେ କ୍ୟାଟ୍ ପରୀକ୍ଷା କ୍ଲିୟର କରିବା ଆବଶ୍ୟକ। ତେବେ ଚଳିତ ବର୍ଷ 2023ର କ୍ୟାଟ୍ ଏକ୍ଜାମ୍ ରବିବାର ଦିନ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଏନେଇ ଆପଣ କିପରି ପ୍ରସ୍ତୁତ କରିବେ। ଚଳିତ ବର୍ଷ ଆଇଆଇଏମ୍ ଲକ୍ଷ୍ନୌ ତରଫରୁ କ୍ୟାଟ୍ ପ୍ରବେଶିକା ପରୀକ୍ଷା କରାଯାଉଛି। ଏନେଇ ଆଇଆଇଏମ୍ ଲକ୍ଷ୍ନୌ ଏହାର ମୋକ୍ ଟେଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ମୋକ୍ ଟେଷ୍ଟ ଦେବା ଦ୍ୱାରା ଛାତ୍ରଛାତ୍ରୀ ପ୍ରଶ୍ନପତ୍ରର ନମୁନା ଜାଣିବା ସହ ନିଜକୁ ଅଧିକ ପ୍ରସ୍ତୁତ କରିପାରିବେ। ଏଥିପାଇଁ ପ୍ରଥମେ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ iimcat.ac.inକୁ ଯିବାକୁ ପଡ଼ିବ। ଏହି ୱେବସାଇଟ୍ରେ ମୋକ୍ ଟେଷ୍ଟର ଲିଙ୍କ ଆକ୍ଟିଭ୍ ରହିଛି। ମୋକ୍ ଟେଷ୍ଟ ଅଧିକ ଦେବା ଦ୍ୱାରା ଛାତ୍ରଛାତ୍ରୀ ନିଜର ପରୀକ୍ଷା ସମ୍ବନ୍ଧୀୟ ଅନେକ ସନ୍ଦେହ ଦୂର କରିପାରିବେ। ତେବେ ଏହି ପରୀକ୍ଷାର ସମୟସୀମା ରହିଛି 120 ମିନିଟ୍, ଅର୍ଥାତ୍ 2 ଘଣ୍ଟା। ଏହାକୁ ତିନୋଟି ସେକ୍ସନରେ ବିଭକ୍ତ କରାଯାଇଛି। ପ୍ରତି ସେକ୍ସନରେ ରହିଛି 40 ମାର୍କ। ତେବେ ଦିବ୍ୟାଙ୍ଗଙ୍କ ପାଇଁ ସମୟସୀମା ଅଧିକ 40 ମିନିଟ୍ ରହିଛି। ମୋକ୍ ଟେଷ୍ଟ ବ୍ୟତୀତ ଆପଣ ପୂର୍ବ କିଛି ବର୍ଷର ପ୍ରଶ୍ନପତ୍ରକୁ ନେଇ ମଧ୍ୟ ପ୍ରସ୍ତୁତ କରିପାରିବେ। ବିଶେଷ ଭାବେ ଚଳିତ ଥର ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ହାତରେ ଆଉ ମାତ୍ର କିଛି ଦିନ ରହିଛି। ଏହା ଭିତରେ ବାରମ୍ବାର ମୋକ୍ ଟେଷ୍ଟ ଦେବା ସହ ନିଜ ବିଷୟବସ୍ତୁକୁ ରିଭିଜନ କରିବା ସେମାନଙ୍କ ପାଇଁ ବେଶୀ ଫଳପ୍ରଦ ରହିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।